ଆସ। I love you, Manas. I love you.
ସେ ମତେ ଭଲ ବାଧ୍ୟ, ତା ନହେଲେ ମୁଁ ନିଆଁ ଲଗେଇ ପୋଡ଼ିଦେବି ତା ସଂସାରକୁ। ଆସୁଥିବେ ଆଜି ମୁଁ ତମକୁ ଦେଇଦବ ଟାର୍ଗେଟ ହେଇଗଲେ ଟାର୍ଗେଟ ମାଇ
ଖରାପ କଥା ମନୁଷ୍ୟ 200 ଅଫିସ ପାଉଛୁ ମାନେ ଘର ନଗର ହାତ ମାରି ଭୁଲ କରିବା। ମୋ ବାବା ହେଉଛି ଏ ଇଲାକାର ନାମେ ଦେବେ ରଚନା ତମେ ତାଙ୍କ ହାତରେ ହାତ ଧରି ପକେ କିଛି ଭଲ କରନି ଅଫିସର। ଏବେ ଦେଖିବ ଯେ ମୋ ଭଉଣୀ ମଇନି ତତେ ଜୀବନ ଧରି ବଡ଼ ପାଉଥିଲା, ତାକୁ ପଦ ନେଇ ଦେଇଛୁ ମାନେ ମୋ ପରିବାରର ଟାର୍ଗେଟ ହେଇଛୁ ଭାଇ, ଟାର୍ଗେଟ ହେଇଛୁ। ମୋ ଭଉଣୀ ମଇନି ତତେ ଜୀବନ ଧରି ବଡ଼ ପାଉଥିଲା, ତାକୁ ପଦ ନେଇ ଦେଇଛୁ ମାନେ ମୋ ପରିବାରର ଟାର୍ଗେଟ ହେଇଛୁ ଭାଇ, ଟାର୍ଗେଟ ହେଇଛୁ। ଆସୁଛି ମାନସ ରାୟ।
ଆଜି ଏ ଦୁନିଆ ମତେ ରଙ୍ଗୀନ ରଙ୍ଗୀନ ଲାଗୁଛି। ଏଇ ଝରଣା କୁଳୁକୁଳୁ ଶବ୍ଦରେ ଫୁଲେ ଫୁଲେ ବସି ଭଁଅର ମାନେ ଗୁଳୁ ଗୁଳୁ ଗୀତ ଗାଇଲେ, ଏଇ ଝରଣା ବଜାଏ ବାଦ୍ୟ ଆଉ ଝିରି ଝିରି ପବନରେ ବାଜେ ଯେମିତି ମୋହନ ମୁରଲୀ। ଆହ, କି ସୁନ୍ଦର ସ୍ୱର, ଶୁଣିଲେ କାନ ମଧ୍ୟ ପବିତ୍ର। ଆରେ ମୁଁ ଏତେ ଗପୁଛି, ତଥାପି ମାନସୀ ଆସିବା ଡେରି ହଉଛି କାହିଁକି?
ମତେ କ୍ଷମା କରିବନି, ମୋ ସାନ ଭାଇ ଘରେ ନଥିଲେ ତ ସେଇଥିପାଇଁ ମୋ ଆସିବା ଡେରି ହେଇଗଲା।
ଆରେ ପ୍ରେମିକ ପ୍ରେମିକାକୁ ଅପେକ୍ଷା କରିବା କେତେ ଯେ କଷ୍ଟ, ସେଇ କଥା କଣ ତୁମେ ଜାଣିନ?
ଜାଣିଛି ବାପା, ତମେ ପୁଅ ପିଲା ଆଉ ମୁଁ ଝିଅ ପିଲା, ଘର ପାଇଁ ଝିଅମାନେ କେତେ ଯେ ଦାୟିତ୍ୱ ସେଇ କଥା କଣ ଜାଣିନ? ଆରେ ବାପା ମା ମରିଗଲା ପରେ ସାନ ଭାଇ ମହେଶକୁ ମୋ ହାତ ଧରି ପାଠ ଚଲେଇବା ଶିଖିଛି। ମା ବାପା ସ୍ନେହ କେବେ ବି ଊଣା କରିବାକୁ ଦେଇନି।
ହଉ ହେଲା, କଣ ପାଇଁ ମତେ ଡାକିଥିଲ ସେଇ କଥା ତ କୁହ।
କହିବି ଯେ ତୋ ମୁଣ୍ଡରେ ହାତ ରଖ, ତାପରେ କହିବି।
ମାନସୀ, ତମେ ଯାହା କୁହ ମୁଁ ମାନିବି। ମୁଣ୍ଡ ଉପରେ ହାତ ରଖିବା କି ଦରକାର?
ଯଦି ମୋ ମୁଣ୍ଡରେ ହାତ ରଖିବନି ତାହେଲେ ଚାଲି।
ହଉ ହେଲା ବାବା, ତମେ ଯାହା କହିବ ମୁଁ ମାନିବି।
ମାନସ, ତୁମତେ ଆଜି ବାହାରିବାକୁ ପଡିବ, ଏଇଟା ମୋର ଶେଷ ଇଚ୍ଛା। ଏହା ଯଦି ନୁହେଁ ମୁଁ ଆତ୍ମହତ୍ୟା କରିଦେବି। ହଁ, ମୁଁ ଆତ୍ମହତ୍ୟା କରିଦେବି।
ମାନସୀ, ତମେ ଏତେ ବଡ କଥାଟି କହିପାରୁଛ କେମିତି? ତାହେଲେ ତୁମ କଥାରେ ମୁଁ ରାଜି।
ତମେ ସେତିକି କହିଛ ମାନସ?
ହଁ Manasi, I love you Manasi.
I love you, Manas. I love you, Manas.
ଆସ।
ତମେ ସେତିକି କହିଛ ମାନସ?
ହଁ ମାନସୀ।
ମତେ ଏତିକି ଯଦି ମିଳିଗଲେ ମୁଁ ଲକ୍ଷ୍ୟ ମୁକ୍ତି ପାଇଯିବି, ଆଉ ମତେ କିଛି ଲୋଡ଼ା ନାହିଁ ମାନସ।
ଆସ ମାନସୀ, ଏଇଠି ଏବେ ମୁଁ ତୁମକୁ ପତ୍ନୀର ଅଧିକାର ଦେବି। ଆସ ଆସ ମାନସୀ।
ମୁଁ ତମକୁ ଦେବିନି ମାନସ। ଦୀର୍ଘ 7 ବର୍ଷ ହେଲା ମୁଁ ତତେ ଭଲ ପାଉଛି। ମୁଁ ବଞ୍ଚି ଥାଉ ଥାଉ ତୁ ଯଦି ମୋର ନ ହେଉ, ତାହେଲେ ମୁଁ ତତେ କାହାକୁ ଦେବିନି। ବା ମାନସୀ ଦେବୀ ବା।
ତୁ ଗୋଟେ ବଡ ଲୋକର ଝିଅ ବୋଲି।
ତୁ ମତେ ଭୁଲି ଯାଇଛୁ? ମୁଁ ଏବେ ଶିବନାଥ ମାଝୀର ଝିଅ ମୋହିନୀ, ମା ନା ଭବାନୀ, ଗାଁ ନା ଜଟଣୀ। ଆଉ କାହାକୁ ଡରେନି କି ହାରିବା ଶିଖିନି।
ତୁ ମତେ ଯୋଉଦିନ ପିଛା କରୁଛୁ, ମୁଁ ତତେ ସେଦିନରୁ ମନା କରି ଆସିଛି। ମୁଁ କଣ ଏ ଦୁନିଆରେ ଦୁର୍ବ ଅଛି? କାହା ପ୍ରେମରେ ନ ପଡେ ମୋ ପଛରେ ଲାଞ୍ଚ କାହିଁକି?
ମୁଁ ତତେ ହିଁ ବାହାରିବି, ଏଇଟା ମୋ ଟାର୍ଗେଟ।
ମୁଁ ତାକୁ ଛାଡ଼ି ବଞ୍ଚି ପାରିବିନି।
ବଞ୍ଚି ନ ପାରିଲେ ମୁଁ ଜୀବନରେ ମାରିଦେବି। ହଟିଯା ମୋ ରାସ୍ତାରୁ, କଣ୍ଟା ହେବାକୁ ଚେଷ୍ଟା କଲେ ମରିବୁ।
ଆସ ମାନସ, ଆସ। I love you Manas, I love you.
ମୁଁ ତତେ ଯଦି ତୁ ମତେ ଯୋଉଦିନ ପିଛା କରୁଛୁ, ମୁଁ ତୋତେ ସେଇଦିନ ମନା କରି ଆସୁଛି। ମୁଁ କହିଲି ଦୁନିଆରେ ଜଣେ ପୁଅ ଅଛି, ତା ପ୍ରେମରେ ନ ପଡ଼େ ମୋ ପଛରେ ହାତ କାହିଁକି?
ତୁ ମତେ ଭୁଲି ଯାଇଛୁ, ମୁଁ ଏମଏଲଏ ସ୍ୱରାଜ ନାଚିବ ଝିଅ ମୋହିନୀ। ତୁ ନାଇଁ ଭାଇ, ମୁଁ ଏଇଟାକୁ ମାରିଦେବି।
ନାଇଁ, ମୁଁ ତୁମର କି ଦୋଷ କରିଛେ? କି ଅପରାଧ ମୁଁ କରିଛେ? ତୁମ ଦୋଷରୁ ମତେ ହାତ ଦଉଛି କାହିଁକି?
ତାକୁ ତୁମେ ଭଲ ପାଏ, ଜନ୍ମ ଜନ୍ମ ସଜନ୍ମ ସାଥୀ ସାଥୀ ହେଲେ ତୁ ତାଙ୍କୁ ପ୍ରେମ ଜାଲରେ ପକାଇ ସ୍ୱାମୀ ପାଇବା ସ୍ୱପ୍ନ ଦେଖୁଛ, ସେ ସ୍ୱପ୍ନ ତମ ସ୍ୱପ୍ନ ରହିଯିବ ଭାଇ।
ମାନସକୁ ଭଲ ପାଅ, କିନ୍ତୁ ମାନସକୁ ଭଲ ପାଉନାହାନ୍ତି ମ୍ୟାଡାମ।
ମୁଁ ତାକୁ ଭଲ ପାଉଛି ମାନେ ସେ ମତେ ଭଲ ପାଇବାକୁ ବାଧ୍ୟ, ତା ନହେଲେ ମୁଁ ନିଆଁ ଲଗେଇ ପୋଡ଼ିଦେବି ତା ସଂସାରକୁ। ମା ନା ଭବାନୀ, କା ନା ଜଟଣୀ, ଆଉ କାହାକୁ ଡରେଇକେ ହାରିବା ଶିଖିନି।
କହିଲେ।
ଆସୁଥିବେ ଆଜି ମୁଁ ତମ ଦିଟା ପ୍ୟାକେଟ ହେଇଗଲ ବେ ପ୍ୟାକେଟ ମାଇ ଫୁଟ।
ମାନସ, ଏମିତି ପରିସ୍ଥିତିରେ ମୁଁ କଣ କରିବି? ଆଜି ବଡ଼ କରୁଛି ମୋହିନୀ କେମିତି କଥାବାର୍ତ୍ତା କରୁଛି ଶୁଣିଲା ପରେ ମତେ କୋକୁଆ ଭୟ ଲାଗୁଛି। ମାନସ, ତମେ କହ ମାନସ, ମୁଁ କଣ କରିବି?
ଦେଖ ମାନସୀ, ତମେ ତା କଥାରେ ଏତେ ଡରୁଛ କାହିଁକି?
ଅପା ନମସ୍କାର। ଅପା, ସାର୍କୁ ସବୁ ଜଣେଇ ଦେଇଛ ତ?
ସବୁ ଜାଣିଲେ ଆଉ ସ୍ତ୍ରୀକୁ ଦେବି ବୋଲି କହିଲେ, କିନ୍ତୁ
ଏଇ ପରିସ୍ଥିତିରେ କିନ୍ତୁ ମାନେ କିଛି ନାହିଁ ଅପା, ତୁ ମା କଥା ଏ ଲୋକମାନେ ଜାଣିଲେ ଆମେ ଭାଇ ଭଉଣୀ ଦିଟା ମୁଣ୍ଡ ଟେକି ବାଟ ଚାଲିପାରିବା ତ ନା? ଏ ଲୋକଙ୍କ ସହ ପୂର୍ବରୁ ମୁଁ ଆତ୍ମହତ୍ୟା କରିଦେବି ଅପା। ହଁ, ମୁଁ ଆତ୍ମହତ୍ୟା କରିଦେବି।
ମାନସ ମନା କରିଛନ୍ତି ଯେ ତୁ ଆତ୍ମହତ୍ୟା କରିବ। ଆଉ ସେ ବଡ଼ କରୁଛି ମୋହିନୀ ମାନସ ତାକୁ ଦେବା ଭଲ ପାଏ। ମାନସ ମନା କରିଦେବାରୁ ଆମ ଦି ଜଣଙ୍କୁ ଟାଣି କରି ଚାଲିଗଲା।
ଦେଖ ମାନସୀ, ତମେ ଏତେ ଡରୁଛ କାହିଁକି? ଆରେ କଥାରେ ପରା ଅଛି, ଭୋକିଲା କୁକୁର କାମୁଡ଼େ ନାହିଁ, ଗରଜିଲା ମେଘ ବରସେ ନାହିଁ। ମୁଁ ଆଜି ତୁମ ଠାକୁରାଣୀକୁ ସାକ୍ଷୀ ରଖି ତୁମ ମଥାରେ ସିନ୍ଦୁର, ହାତରେ ଦି ବଡ଼ ଶଙ୍ଖା ଦେଇ ବହୁରାଣୀ କରି ମୋ ଘରକୁ ନେଇଯିବି। ଆସ ଆସ ମାନସୀ।
ଆସ ଅପା ଆସ, ନହେଲେ ଶୋଭବେଳଟା ଗଡ଼ିଯିବ ଯେ। ଆରେ ଜୁଇ ବି ଏପଟେ ତରତର ହେଲେଣି। ଏଇ ଦେଖ, ତମ ପାଇଁ ମୁଁ ଶଙ୍ଖା ସିନ୍ଦୁର ନେଇକି ଆସିଛି, ଏଇ ନିଅ।
ଆରେ ଚାଲନ୍ତୁ ଶାଳକ ମହାଶୟ, ଆମ ଘର ପର୍ଯ୍ୟନ୍ତ ଛାଡ଼ି ଦେଇ ଆସିବ।